ସାଙ୍ଗମାନେ, ତ ବର୍ତ୍ତମାନ ଗୋଟେ ସମସ୍ୟା, ଗୋଟେ ପ୍ରୋବ୍ଲେମ ଆମର ଯୁବପିଢ଼ି ହଉ କି ମହିଳା ହଉ କି ପୁରୁଷ ହଉ କି ଯେତେ ବି ଆମର ଜେନେରେସନ ଅଛନ୍ତି, ବୃଦ୍ଧ ହୁଅନ୍ତୁ କି ଯୁବକ, ସମସ୍ତଙ୍କୁ ଏଇ ପ୍ରୋବ୍ଲେମଟି ହେଉଛି। ଏ ପ୍ରୋବ୍ଲେମ ନାଁ ହେଉଛି ଗଣ୍ଠିବାତ ବା ଆର୍ଥ୍ରାଇଟିସ୍ ସମସ୍ୟା। ମାନେ ବିନା କାରଣରେ କିଛି ବି ଅଳ୍ପ କାମ କଲେ ଆପଣଙ୍କ ଆଣ୍ଠୁ ଗଣ୍ଠି ପ୍ରବଳ ବିନ୍ଧୁଥିବ, ପ୍ରବଳ କାଟୁଥିବ, ଆପଣ ଗୋଟେ ଜାଗାରେ ବେଶୀ ସମୟ ଠିଆ ହେଇପାରୁନଥିବେ, ବହୁତ ଅସୁବିଧା ଭୋଗୁଥିବେ। ସେଥିପାଇଁ ମୁଁ ଆପଣଙ୍କ ପାଇଁ ସ୍ପେଶାଲ ଭିଡ଼ିଓଟି ନେଇ ଆସିଛି। ଏଥିରେ ମୁଁ ଆପଣଙ୍କୁ ଗଣ୍ଠିବାତ ବା ଆର୍ଥ୍ରାଇଟିସ୍ର ସବୁ ସମସ୍ୟା ଆଉ କେମିତି କହିବି ଦୂର କରିବେ ଡିଟେଲ୍ସରେ କହିବି। ତେଣୁ ଓଡ଼ିଆ ଫିଟନେସରେ ଯଦି ଆପଣ ସବୁବେଳେ ଏମିତିଆ ନୂଆ ନୂଆ ଭିଡ଼ିଓ ବିଷୟରେ, ଫିଟନେସ୍ ଭିଡ଼ିଓ ଜାଣିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଗଣ୍ଠିବାତ ବା ଆର୍ଥ୍ରାଇଟିସ୍ କହିଲେ ଗଣ୍ଠି ଭିତରେ ସୃଷ୍ଟି ହେଉଥିବା ପ୍ରଦାହକୁ ବୁଝେଇଥାଏ। ସାଧାରଣତଃ ପରିଣତି ବୟସରେ ପହଞ୍ଚିଥିବା ଲୋକଙ୍କୁ ଏହି ରୋଗ ଆକ୍ରମଣ କରିଥାଏ। ପ୍ରଥମେ ଜାଣିନେବା କି କି ଲକ୍ଷଣ। ଗଣ୍ଠିବାତ ରୋଗୀଙ୍କୁ ସାଧାରଣତଃ ଗଣ୍ଠି ଫୁଲିଥାଏ ଏବଂ ବିଭିନ୍ନ ପ୍ରକାର ଦରଜ ହୋଇଥାଏ, ଭୀଷଣ ଯନ୍ତ୍ରଣା ଅନୁଭବ କରିଥାନ୍ତି। ସକାଳୁ ଉଠିବା ବେଳେ ଶରୀରରେ ଗଣ୍ଠି ଗୁଡ଼ିକ ଶକ୍ତ ହୋଇଯାଏ, ବହୁତ ଟାଣ ହୋଇଯାଏ। ତାପରେ ଜାଣିବା ଗଣ୍ଠିବାତ କି କି ପ୍ରକାର ଅଛି। 100ରୁ ଅଧିକ ପ୍ରକାର ଗଣ୍ଠିବାତ ରୋଗ ରହିଛି। ବିଭିନ୍ନ ପ୍ରକାର ଗଣ୍ଠିବାତ ରୋଗ ଭିନ୍ନ ଭିନ୍ନ ଗଣ୍ଠିକୁ ପ୍ରଭାବିତ କରିଥାଏ। ସେମାନଙ୍କ ଚିକିତ୍ସା ପଦ୍ଧତି ଏବଂ ଭବିଷ୍ୟତ ପରିଣତି ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। କେଉଁ ବୟସରେ ଗଣ୍ଠିବାତ ସମସ୍ୟା ଦେଖାଯାଏ? ମୁଁ ଯେମିତି ପ୍ରଥମରୁ କହିଥିଲି, ପିଲାଙ୍କ ଠାରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ଯେକୌଣସି ବୟସରେ ଗଣ୍ଠିବାତ ଦେଖାଦେଇପାରେ। ଅଷ୍ଟିଓ ଆର୍ଥ୍ରାଇଟିସ୍, ଯାହା କୋମଳାସ୍ଥିରେ କ୍ଷୟ ଯୋଗୁଁ ହୋଇଥାଏ, ବୃଦ୍ଧାବସ୍ଥାରେ ଏହା ଦେଖାଦେଉଥିବା ବେଳେ ରିଉମାଟଏଡ୍ ଆର୍ଥ୍ରାଇଟିସ୍, ଆଙ୍କୋଲାଇଜିଂ ସ୍ପଣ୍ଡିଲାଇଟିସ୍ ଭଳି ରୋଗ ଯୁବାବସ୍ଥାରେ ଦେଖାଦେଉଥାଏ। ଛୋଟ ପିଲାଙ୍କୁ ହେଇଥିବା ଗଣ୍ଠିବାତ ରୋଗକୁ ଜୁଭେନାଇଲ୍ ଆର୍ଥ୍ରାଇଟିସ୍ କୁହାଯାଏ। ସବୁ ପ୍ରକାର ଗଣ୍ଠିବାତ ରୋଗ ବଂଶଗତ ହୋଇନଥାଏ। ଆଙ୍କୋଲାଇଜିଂ ସ୍ପଣ୍ଡିଲାଇଟିସ୍ ଭଳି ରୋଗ ଅଧିକ ପରିମାଣରେ ବଂଶଗତ ହୋଇଥିବା ବେଳେ ଅନ୍ୟ ଗଣ୍ଠିବାତ ରୋଗ ଯେଭଳିକି ଆର୍ଥ୍ରାଇଟିସ୍ ଓ ଗାଉଟ୍ ଆଦି ବଂଶଗତ ହୋଇନଥାଏ। ଇଷ୍ଟ୍ରୋଜେନ୍ ହରମୋନ ପ୍ରଭାବ ଯୋଗୁଁ ସାଧାରଣତଃ ମହିଳାମାନେ ପୁରୁଷଙ୍କ ତୁଳନାରେ ଅଧିକ ଗଣ୍ଠିବାତ ରୋଗରେ ଆକ୍ରାନ୍ତ ହେଇଥାନ୍ତି। ରିଉମାଟଏଡ୍ ଆର୍ଥ୍ରାଇଟିସ୍ ଭଳି ରୋଗ ସ୍ତ୍ରୀ ଲୋକଙ୍କ ପାଖରେ ଅଧିକ ଦେଖାଦେଉଥିବା ବେଳେ ଆଙ୍କୋଲାଇଜିଂ ସ୍ପଣ୍ଡିଲାଇଟିସ୍ ଓ ଗାଉଟ୍ ଆଦି ରୋଗ ପୁରୁଷଙ୍କ ପାଖରେ ଅଧିକ ଦେଖାଯାଏ। ଗଣ୍ଠିବାତ ରୋଗ ଏଇଟା ସଂକ୍ରାମକ ରୋଗ ନୁହଁ। ଗଣ୍ଠିବାତ ରୋଗ ସଂକ୍ରାମକ ହୋଇନଥାଏ। ରୋଗୀ ସହ ବସି ଖାଇଲେ ବା ରହିଲେ ଏହି ରୋଗ ହୋଇନଥାଏ। ତେଣୁ ଗଣ୍ଠିବାତ ରୋଗୀଙ୍କ ପରିବାର ବର୍ଗ ଓ ଅନ୍ୟମାନଙ୍କୁ ସେମାନେ ଅନାଦର କରିବା ଉଚିତ ନୁହଁ। ସେମାନଙ୍କ ମନୋଭାବ, ସେମାନଙ୍କୁ ଆପଣ ମୋଟିଭେସନ ଦିଅନ୍ତୁ। ତାପରେ ଜାଣିବା କୋଉ କୋଉ ଖାଦ୍ୟ ସହ ଗଣ୍ଠିବାତ ରୋଗର କି କି ସମ୍ପର୍କ ରହିଛି। ଖାଦ୍ୟ ଓ ଗଣ୍ଠିବାତ ସମ୍ପର୍କକୁ ନେଇକି ସାଧାରଣତଃ ବହୁତ ମାନେ ଭୁଲ ଲୋକଙ୍କ ମନରେ ଧାରଣା ଅଛି, ଭ୍ରାନ୍ତ ଧାରଣା ଅଛି। କେବଳ ଗାଉଟ୍ ବା ୟୁରିକ୍ ଏସିଡ୍ ଜନିତ ଗଣ୍ଠିବାତ ରୋଗକୁ ଛାଡ଼ିଦେଲେ ଅନ୍ୟ କୌଣସି ଗଣ୍ଠିବାତ ରୋଗରେ କିଛି ଖାଦ୍ୟ ବାରଣ ହୋଇନଥାଏ। ଧୂମ୍ରପାନ ଓ ମଦ୍ୟପାନ ସେବନ ଦ୍ୱାରା ପ୍ରାୟ ସମସ୍ତ ଗଣ୍ଠିବାତ ରୋଗ ଉପରେ କୁପ୍ରଭାବ ପଡ଼ିଥାଏ। ସେଥିପାଇଁ ଧୂମ୍ରପାନ ଓ ମଦ୍ୟପାନ ସମ୍ପୂର୍ଣ୍ଣ ବନ୍ଦ କରିବା ଉଚିତ। ଗଣ୍ଠିବାତ ରୋଗକୁ କିପରି ଚିହ୍ନଟ କରିବେ? ଓକେ, ବିଭିନ୍ନ ଗଣ୍ଠିବାତ ରୋଗ ଭିନ୍ନ ଭିନ୍ନ ଗଣ୍ଠିକୁ ପ୍ରଭାବିତ କରିଥାଏ। ତେଣୁ ରୋଗୀର ଯନ୍ତ୍ରଣା ବିବରଣୀ ଓ ପରୀକ୍ଷା କରିବା ଦ୍ୱାରା ପ୍ରାୟ 90% ବା 90% ଗଣ୍ଠିବାତ ବିନା ରକ୍ତ ପରୀକ୍ଷାରେ ଆପଣ ଜାଣିପାରିବେ। ଅଳ୍ପ କେତୋଟି ଗଣ୍ଠିବାତ ରୋଗକୁ ଚିହ୍ନଟ ପାଇଁ ECR ବା CRP ଏବଂ RF ଆଦି ଜରୁରୀ ପଡ଼ିଥାଏ। ଏକ୍ସରେ ପରୀକ୍ଷା ଦ୍ୱାରା ଦୀର୍ଘସ୍ଥାୟୀ ଗଣ୍ଠିବାତ ରୋଗର ଅସ୍ଥି ଉପରେ ହେଉଥିବା କୁପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ତେବେ ଗଣ୍ଠିବାତ ବା ଆର୍ଥ୍ରାଇଟିସର ଚିକିତ୍ସା ସମ୍ଭବ କି ନାହିଁ ମୁଁ କହୁଛି। ଆଧୁନିକ ରକ୍ତ ପରୀକ୍ଷା ଦ୍ୱାରା ସଠିକ ଗଣ୍ଠିବାତ ରୋଗର ଚିହ୍ନଟ କରି ଯଦି ଆପଣ ଟାଇମ୍ ପୂର୍ବରୁ ନିୟମ ଅନୁସାରେ ଚିକିତ୍ସା କରିବେ, ତେବେ ଏହି ରୋଗରୁ ଆପଣଙ୍କୁ ଉପଶମ ମିଳିବ। ରୁମାଟୋଲୋଜି ଆଧୁନିକ ଚିକିତ୍ସା ବିଜ୍ଞାନର ସୁପର ସ୍ପେଶାଲିଷ୍ଟ ବିଭାଗ, ଯେଉଁଥିରେ ଗଣ୍ଠିବାତ ରୋଗ ପ୍ରକୃତ କାରଣ ଓ ପ୍ରକାରଭେଦ ନିର୍ଦ୍ଧାରଣ କରି ସେଠାରେ ଚିକିତ୍ସା କରାଯାଏ। ଏହି ବିଭାଗର ଡାକ୍ତରଙ୍କୁ ରୁମାଟୋଲୋଜିଷ୍ଟ କୁହାଯାଏ ଓ ସେମାନେ ଗଣ୍ଠିବାତ ସମନ୍ୱିତ ଚିକିତ୍ସା ବିଜ୍ଞାନର ବିଶେଷ ଶିକ୍ଷା ଦେଇଥାନ୍ତି। ତାପରେ ଆସିଲା ସାଙ୍ଗମାନେ, ଆମର ଆଉ ଗୋଟେ ଗଣ୍ଠିବାତ ରୋଗ ଯେଉଁ ମୁଁ କହୁଥିଲି, ରିଉମାଟଏଡ୍ ଆର୍ଥ୍ରାଇଟିସ୍। ଏହା 20ରୁ 50 ବର୍ଷ ବୟସର ମହିଳାଙ୍କୁ ଅଧିକ ପ୍ରଭାବିତ କରିଥାଏ। ଏହି ରୋଗରେ ମୁଖ୍ୟତଃ ମଣିବନ୍ଧ, ଯେଉଁ ରିଷ୍ଟ ଆମେ କହୁ, ଏବଂ ହାତର ଛୋଟ ଛୋଟ ଗଣ୍ଠି ଗୁଡ଼ିକ ଦରଜ ହେବା ସହ ଫୁଲିଯାଏ।
ସକାଳୁ ଉଠିକି ଆପଣ ହାତ ମୁଠା କରିବାକୁ ମଧ୍ୟ ବହୁତ କଷ୍ଟ ହୁଏ। ଏହି ରୋଗରେ ରିଉମାଟଏଡ୍ ଫ୍ୟାକ୍ଟର ଏବଂ ଆଣ୍ଟି CCP ଭଳି ଆଣ୍ଟିବଡି ରକ୍ତରେ ଅଧିକ ଦେଖାଯାଏ। ତାପରେ ଆସିଲା ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍। ଏହି ପ୍ରକାର ଗଣ୍ଠିବାତ ମହିଳାଙ୍କ ଅପେକ୍ଷା ପୁରୁଷଙ୍କୁ ଅଧିକ ଦେଖାଯାଏ। ସକାଳୁ ଉଠିବା ପରେ 30 ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କ ଅଣ୍ଟା ବହୁତ ଦରଜ ହେବ। ରାତିରେ ଶୋଇବା ସମୟରେ ପିଠି ଦରଜ ହେବା ସହିତ ଜଙ୍ଘ, ଆଣ୍ଠୁ, କାନ, କାନ୍ଧ, କହୁଣୀ, ଗୋଇଠି ଆଦିରେ ଯନ୍ତ୍ରଣା ବଢ଼ିଥାଏ। ସଠିକ ଔଷଧ ସହିତ ବ୍ୟାୟାମ ଦ୍ୱାରା ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ କେତେକାଂଶରେ କମିପାରିବ। ବ୍ୟାୟାମ ଦ୍ୱାରା ମେରୁଦଣ୍ଡ ମଧ୍ୟ ଆପଣଙ୍କ ନମନୀୟତା ବଢ଼ିପାରିବ। ନିୟମିତ ଧୂମ୍ରପାନ ଓ ମଦ୍ୟପାନ ଯଦି କରିବେ, ତେବେ ଏଇଟା ଆହୁରି ଆପଣଙ୍କୁ ଅସୁବିଧା କରିବ। ତାପରେ ଆସିଲା ଗାଉଟ୍। ଶରୀରରେ ୟୁରିକ୍ ଏସିଡ୍ ବଢ଼ିବା କାରଣରେ ଏହି ରୋଗ ହୋଇଥାଏ। ପାଦର ବୁଢ଼ା ଆଙ୍ଗୁଠି ଫୁଲିବା ସହିତ ଲାଲ ପଡ଼ିଥାଏ। 40 ବର୍ଷ ପରେ ପୁରୁଷ ଏବଂ ମହିଳାଙ୍କ ଠାରେ ଏହି ରୋଗ ବହୁତ ଦେଖାଯାଏ। ମଦ୍ୟପାନ ସମେତ ଆଇସ୍କ୍ରିମ୍, ଥଣ୍ଡା ପାନୀୟ ଯଦି ଖାଇବେ, ତେବେ ଆପଣଙ୍କୁ ଆହୁରି କଷ୍ଟ ଭୋଗିବାକୁ ପଡ଼ିବ। ତାପରେ ଶେଷରେ ଆସିଲା ଅଷ୍ଟିଓଆର୍ଥ୍ରାଇଟିସ୍। ଏହାକୁ ଓଜନ ବୟସଜନିତ ରୋଗ। ବୟସ ବ୍ୟକ୍ତିଙ୍କୁ ଏହି ରୋଗ ଅଧିକ ହୋଇଥାଏ। ଓଜନ ବଢ଼ିବା ସହିତ ସମସ୍ୟା ମଧ୍ୟ ଅଧିକ ବଢ଼ିଥାଏ। ନିୟମିତ ଔଷଧ ସେବନ କରିବା ସହିତ ଜୀବନଶୈଳୀ ପରିବର୍ତ୍ତନ କରିବା ଫଳରେ ଯନ୍ତ୍ରଣା ଆପଣଙ୍କର କମିଥାଏ। ତେବେ ଏପରି ଭାବେ ଛୋଟ ଛୋଟ ଟିପ୍ସ, ଛୋଟ ଛୋଟ ଜିନିଷ ଜାଣିକି ଆପଣ ଜାଣିପାରିଲେ ଗଣ୍ଠିବାତ ରୋଗର ସବୁ ଡିଟେଲ, ସବୁ ପ୍ରକାର ଭେଦ, ସବୁ କାରଣ ଆଉ ସବୁ ନିରାକରଣ। ଆଗକୁ ମୁଁ ଆଉ ଆହୁରି ବଢ଼ିଆ ବଢ଼ିଆ ଟପିକ୍ ଓଡ଼ିଆ ଫିଟନେସରେ କଭର କରିବି। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ପ୍ରଚୁର ମାତ୍ରାରେ ସେୟାର କରନ୍ତୁ। ଆଉ ଯଦି କିଛି ବୁଝି ନ ପାରିଲେ କମେଣ୍ଟ ସେକ୍ସନରେ ତ ଯେମିତି ହେଲେ ମୋତେ କୁହନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।